ଜମିବାଡିକୁ କେନ୍ଦ୍ର କରି ରାଜଧାନୀରେ ହଣାକଟା। ରସୁଲଗଡ଼ ଛକରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୁତ୍ତ। କଟୁରୀରେ ହାଣିବା ଯୋଗୁଁ ବିମ୍ବାଧର ଜେନା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବିମ୍ବାଧରଙ୍କର ରସୁଲଗଡ଼ ଛକରେ ଗୋଟିଏ ହୋଟେଲ ରହିଛି। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରସୁଲଗଡ଼ ଗାଁର ଦୀପୁ ବଳିୟାର ସିଂ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜମିବାଡିକୁ କେନ୍ଦ୍ର କରି ରାଜଧାନୀରେ ଏଭଳି ହଣାକଟା ହୋଇଛି। ରସୁଲଗଡ଼ ଛକରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। କଟୁରୀରେ ହାଣିବା ଯୋଗୁଁ ବିମ୍ବାଧର ଜେନା ଗୁରୁତର ଆହତ ହୋଇଛନ୍ତି ଏବଂ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିମ୍ବାଧରଙ୍କର ରସୁଲଗଡ଼ ଛକରେ ଗୋଟିଏ ହୋଟେଲ ରହିଥିବା ସୂଚନା ରହିଛି।
ଦାଦା କ'ଣ କହିଲେ? କହିଲେ ହଉ ଠିକ୍ ଅଛି, ବଟ୍ ଏବେ ସେସବୁ ଡିସ୍କସନ୍ କରିବାର ନାହିଁ। 4 ଦିନ ଆମ ସାଙ୍ଗେ ଟିକେ ମାନେ କହିଲେ କଥାବାର୍ତ୍ତାରେ ଝଗଡ଼ା କରୁଥିଲେ। ତ ଆଜି ଯେମିତି ଦାଦା ଯାଇଛନ୍ତି, ସେ ରାଗରେ, ସେଇ ରାଗରେ କ'ଣ କଲେ, ଦାଦାଙ୍କ ଏଇଠି ମୁଣ୍ଡରେ, ଦାଦା ମୋଠୁ ସକାଳେ ଦା ନେଇକି ଗଲେ, ଏଇ ଯେଉଁ କ'ଣ ହାଣିବାକୁ ଗଛ ଫଛ କାଟିବ ନା, ମେ ବି ସେଇଥିରେ କଟୁରରେ ମୁଁ ଦେଖିନି, ଦାଦା ମୁଣ୍ଡକୁ ହାଣି ଦେଇଛନ୍ତି ରାଗରେ। କାହିଁକିନା ଆମ ଜାଗାକୁ ଯେହେତୁ ପୁଣି ଆମ ଜାଗାରେ ସିଏ ଘର କରିକି ଆରାଉଣ୍ଡ 15 ଫ୍ୟାମିଲିଜ୍ ରହୁଥିଲେ, ଭଡ଼ା ଦେଇଥିଲେ, ମାନେ ୱିଥ୍ କହିବାକୁ ଗଲେ one type of government pension type ରହୁଥିଲେ ପର ପ୍ଲଟ୍ରେ ଘର ଭଡ଼ା ଦେଇକି। ତ ଯେହେତୁ ଆମର ଦଖଲ ବାହାରିଲା, ଗୋଟେ ଇଗୋ ହର୍ଟ ହେବ ନା ତାଙ୍କର, ତ ମେ ବି ମୋତେ ଲାଗୁଛି ସେଇ ରାଗରେ ସିଏ ଦାଦାଙ୍କ ଉପରେ ଆଟାକ୍ କରିଛନ୍ତି।
କେତେବେଳେ କୋଉ ଜାଗାରେ ହେଲା?
ଆରାଉଣ୍ଡ 11ଟା ବାଜିଥିଲା, 11 ଓ କ୍ଲକ୍ ହେଇଥିଲା। ତ ସେଇ ସମୟରେ ଆମର ଏ ଲେବର ଅଛନ୍ତି, ପଥର ଟେକାଟେକି କରୁଛନ୍ତି, ସିଏ ତାଙ୍କ କାମ କରୁଛନ୍ତି, ଦାଦା ସେଇଠି ବସିଥିଲେ। ସିଏ ଆସି ଦାଦାଙ୍କ ଉପରେ ଏମିତି ମାନେ ଯୁକ୍ତି ଟାଇପ୍ର କଲା। ତ ଦାଦା ରିପ୍ଲାଏ କଲାବେଳୁ ସିଏ, ମୁଁ ଏଇଟା ଦୂରରୁ ଘରୁ ହିଁ ଦେଖିଥିଲି ଏଇ ସିନ୍ଟା। ସିଏ ଏକୁଟିଆ ଆସିଥିଲେ। ତା ନାଁ ହେଉଛି ଦୀପୁ ବଳିୟାର ସିଂ, ତାଙ୍କ ବାପା ନାଁ ହେଉଛନ୍ତି ବିଦ୍ୟାଧର ବଳିୟାର ସିଂ, ସିଏ ତା ଜେଜେଙ୍କ ନାଁ ହେଉଛି ସୁନାକର ବଳିୟାର ସିଂ।